ଆଜି ବର୍ଷା ପାଗ ଦେଖି ମୋର ମୋମୋ ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ଯାଉଛି ମୋମୋ ବନେଇବାକୁ। ତ ଲାଷ୍ଟ ଯାଏଁ ଦେଖିବେ, ମୋ ଷ୍ଟାଇଲରେ ମୋମୋ ବନେଇବେ, ଦେଖିବେ ବହୁତ ମାର୍କେଟ ଭଳି ହେଇଯିବ। ତ ଚାଲନ୍ତୁ, let's start. Stuffing ପାଇଁ କିଛି କୋବି ନେଇଛି, ଆଉ ଗାଜର, ଆଉ ଗୋଲମରିଚ ଗୁଣ୍ଡ, ଇଏ ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଛି। ଇଏ ହେଉଛି ମୋମୋ ଚଟଣି ପାଇଁ ଟମାଟୋ, ଟିକେ ପିଆଜ, ରସୁଣ, ଲଙ୍କା ଯାହା ନେଇଛି। କପ୍ ପକେଇ ଗୋଳେଇକି ଆ ଦେହରେ ଏକ୍ସଟ୍ରା ପାଣି ବାହାର କରିବା, ସେଥିପାଇଁ ଆକୁ ଲୁଣ ପକେଇ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ do ପ୍ରସ୍ତୁତ କରିଦେଉଛି, ଟିକେ ଲୁଣ ପକେଇକି ସ୍ୱାଦ ଅନୁସାରେ। ଯେମିତି ଆମେ ପରଟା ଆଉ ରୁଟି ପାଇଁ ବନାନ୍ତି, ସେମିତି ଚକଟି ଦେବା କିଛି ପାଣି ଦେଇକି। ଏ ଡୋଟା ହେଇଯାଇଛି। ଆ ଦେହରେ ଖାଲି ଟିକେ ରିଫାଇନ୍ ତେଲ ଏମିତି ଲଗେଇକି ତାକୁ କଭର୍ କରିଦେବା 10-15 ମିନିଟ୍ ପାଇଁ। ଏମିତି ଏକ୍ସଟ୍ରା ପାଣି ବାହାର କରିଦେଇ ଗୋଟେ କପଡ଼ାରେ ଚିପୁଡ଼ିକି ମୁଁ ଏମିତି କରିଦେଉଛି, ରଖିଦେଉଛି। ଏକ୍ସଟ୍ରା ପାଣି ବାହାରିଲା ପରେ ଏମିତି ଟିକେ ଟିକେ ମଏଶ୍ଚର ଥିବ, ବେଶୀ ଚିପୁଡ଼ିବେନି। କଞ୍ଚା ଲଙ୍କା, ଅଦା ରସୁଣ ଯେଉଁ ଛେଚିଥିଲି ତାକୁ ପକାଇଦେବା, ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା, ଆଉ ସ୍ୱାଦ ଅନୁସାରେ, ଆଗରୁ ଯେହେତୁ ଲୁଣ ପକାଇଛନ୍ତି ତ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ସବୁକୁ ଏମିତି ମିକ୍ସ କରିଦେବା, ଆଉ ଲାଷ୍ଟରେ ରିଫାଇନ୍ ତେଲ ପକାଇଦେବା, ମିକ୍ସ। ଷ୍ଟଫିଂ ରେଡ଼ି ହେଇଯାଇଛି। ତାହେଲେ ଏବେ ଯିବା ଆମେ ପତଳା କରି ପୁରୀ ବେଲି ପାରିବା। ମୁଁ ଏମିତି ବେଲି ଦେଇକି ରଖିଛି। ତ ଏବେ ମୁଁ ମୋମୋ ଫିଲିଂ ଦେଖାଉଛି। ତ ମୋମୋ ଷ୍ଟଫିଂ ପୁରା ଏମିତି ରଖିଦେବା, ଏମିତି ଏମିତି କରି ଫୋଲ୍ଡ କରିଦେବା, ଯେମିତି କୁଞ୍ଚ କରନ୍ତି ଶାଢ଼ୀରେ ସେଇଭଳି। ମୁଁ ଦେଖାଉଛି। ତ ଏଇଭଳି ଏମିତି ଫୋଲ୍ଡ କରି କରିକି ଯେମିତି କୁଞ୍ଚ ଭଳି ଏମିତି କରିଦେବା। ଇଏ ମୋମୋସ୍ ନାଇଁ, ଇଏ ହେଇଗଲା ଫିଲିଂ। ମୋ ସବୁ ମୋମୋକୁ ଫିଲିଂ କରିଦେଇଛି। ଏବେ ଯିବା ତାକୁ ଷ୍ଟିମ୍ କରିବା। ଷ୍ଟିମର୍ ନାହିଁ ତ ମୁଁ ଏବେ କଡ଼େଇରେ ବନା। କପ୍ ପାଣି ଦେଇଦେବା। ଏ ଗରମ ହେଇସାରିଲା ପରେ ମୁଁ ଏଇ ଇଟଲି ଛାଞ୍ଚ ଖୋଳ ଦେହରେ ଏ ସବୁ ମୋମୋକୁ ରଖିକି ତାକୁ ଷ୍ଟିମ୍ କରିବି। 10 ମିନିଟ୍ ପରେ ଦେଖାଉଛି। ତ ମୁଁ ଫାଷ୍ଟ ତାକୁ ବଏଲ୍ କରୁଛି, ତାପରେ ମିକ୍ସିଂ କରିକି ଦେଖାଉଛି। ଫାଇନାଲି ଷ୍ଟିମ୍ ହେଇଯାଇଛି। ମୁଁ ଅଳ୍ପ ଅଳ୍ପ କରିଛି, ଜାଗା ନାହିଁ ବୋଲି। ତ ବାକି ଲାଷ୍ଟ ଶେଷରେ ଦେଖାଉଛି। ବାଏ। ମୋମୋ ହେଇଯାଇଛି ସବୁ ଷ୍ଟେପ୍ ବି ମଧ୍ୟ ହେଇଯାଇଛି।